ଆଜ୍ଞା ନମସ୍କାର, ମୁଁ ଭଗବାନ କରକରିଆ। ଆଜି ଆମେ ଏମିତି ଏକ ଗୋଟେ ଡେଭଲପମେଣ୍ଟ କାମ ଆପଣମାନଙ୍କୁ ଦେଖେଇବୁ, ଯେଉଁ ଡେଭଲପମେଣ୍ଟ କାମ ଲାଞ୍ଜିଗଡ଼ ବେଦାନ୍ତର ଅଣ୍ଡର ଆର ଅନ୍ତର୍ଭୁକ୍ତରେ ଯାଉଛି। ଆମେ ଆଜି ଆସିକି ପହଞ୍ଚିଛୁ। ଦେଖନ୍ତୁ, ଇଏ ହେଉଛି ଅମ୍ବାଦଳାର ବଡ଼ସାହିକୁ ଯାତାୟାତ କରୁଥିବା ଏକ ରାସ୍ତା ଏବଂ ସେ ରାସ୍ତା ମଧ୍ୟ ଦେଇକି ଗୋଟିଏ LC gate, ବେଦାନ୍ତର ରେଲୱେ ଟ୍ରାକ୍ ଯାଇଛି। ସେଇଟା ଗୋଟେ LC gate ରହିଛି। ଆଉ LC ଗେଟ୍ରେ କେଉଁ ଭଳି ଡେଭଲପମେଣ୍ଟ କାମ କରାଯାଇଛି, ଆମେ ତାହା ଆପଣଙ୍କୁ ସିଧାସଳଖ ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ବେଦାନ୍ତର ସେଇ LC gate. ଆପଣ ଦେଖିପାରୁଥିବେ ଏଠି କେଉଁ ଭଳିଆ କାମ କରାଯାଇଛି। ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଆପଣ ଆସନ୍ତୁ ଟିକେ ପାଖକୁ। ଦେଖନ୍ତୁ, ଏ ଯେଉଁ ଜିନିଷ କାମ କରାଯାଇଛି, ୟାର ତଳେ ଆପଣ ଦେଖିପାରୁଥିବେ ନା କୌଣସି ସିମେଣ୍ଟ ଦିଆଯାଇଛି ନା କୌଣସି ବାଲି। ୟାର ଉପରେ ମେଟେଲ ପକାଯାଇକି ମେଟେଲର ଉପରେ କେବଳ ଏଇ ଜିନିଷଟା ରଖାଯାଇଛି। ୟାକୁ ଏଇ ଯେଉଁ ରହିଲା ପ୍ଲେଟ୍ ଗୁଡ଼ାକ, ୟାକୁ କେବଳ ଗିଟି ପଥର ଉପରେ ରଖାଯାଇଛି। ଆଉ ଏଇ ରାସ୍ତା ଦେଇକିରି ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଇ ରାସ୍ତା ଦେଇକି ଯାତାୟାତ କରୁଛନ୍ତି। ତ ଆମେ ଏହା କହିବାକୁ ଚାହୁଁଥିଲୁ, ଯଦି ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର ଯଦି ଏଭଳିଆ ଡେଭଲପମେଣ୍ଟ କାମ ହୁଏ, କରାଯାଉଛି, ତ ଆପଣମାନେ ନିଶ୍ଚିତ ଭାବରେ ଭାବି ନେବା କଥା ଯେ ଏହି କାମର କ'ଣ ତାତ୍ପର୍ଯ୍ୟ ରହିଛି। ଏହି ରାସ୍ତାଟି ହେଉଛି ଅମ୍ବାଦଳା ବଡ଼ ସାହିକୁ ଯାଉଥିବା ରାସ୍ତା। ଏହି ରାସ୍ତା ଦ୍ୱାରା ଅମ୍ବାଦଳା ଅଞ୍ଚଳର ଅନେକ ପ୍ରକାର ଗ୍ରାମ ଏହି ଖରାପ ରାସ୍ତାକୁ ନେଇକି ପ୍ରତ୍ୟେକ ଦିନ ସେମାନେ ହଇରାଣ ହେଉଛନ୍ତି, ଅସୁବିଧା ଭୋଗୁଛନ୍ତି। SC, ST ଏବଂ OBCଙ୍କର ବିଭିନ୍ନ ପ୍ରକାର ଗ୍ରାମ ଏହି ରାସ୍ତା ଦେଇକି ଯାଉଛି। ଏ ରାସ୍ତାକୁ ନେଇକି ଅନେକ ଗ୍ରାମ ନିର୍ଭରଶୀଳ। ଆପଣଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ, LC gate ପାର ହେଇକି ଅନେକ ଲୋକ, ଶହ ଶହ ଯାତ୍ରୀ, ଶହ ଶହ ଲୋକ ଏଇ ରାସ୍ତା ଦେଇକରି ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ ଆଉ ଟିଚରମାନେ ଏବଂ ଅନେକ ଲୋକ ଏହି ରାସ୍ତା ଦେଇକରି ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। ତ ଆମର କହିବାର ଉଦ୍ଦେଶ୍ୟ ହେଲା, ଯଦି ଏଭଳି କାମ ଏଇ LC ଗେଟ୍ରେ କମ୍ପାନୀ କରିଛି, ଆଉ ଏଇ କାମ ପାଇଁ ଯଦି ଏଇ ଜାଗାରେ କିଏ କେଉଁ ଦିନ ଯଦି ପଡ଼ିଯାଏ, କାହାର ମୁଣ୍ଡ ଫାଟିଯାଏ, କାହାର ହାତ ଭାଙ୍ଗିଯାଏ କିମ୍ବା କାହାର କୌଣସି ଅଘଟଣ ଘଟେ, ତ ୟାର ଦାୟୀ କିଏ ରହିବେ? ଆପଣମାନେ ଦେଖିପାରୁଥିବେ ରାସ୍ତାର ଏଇ କାମ କେତେ ଖରାପପୂର୍ଣ୍ଣ, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଥିଲି। ତ ଏଠିରୁ ଆପଣ ଜାଣିନେବା ଉଚିତ କମ୍ପାନୀର କେଉଁ ଭଳି ଅଞ୍ଚଳକୁ ଡେଭଲପମେଣ୍ଟ କାମ ଚାଲିଛି। ଯଦି କମ୍ପାନୀର ଏଇଭଳି ଡେଭଲପମେଣ୍ଟ କାମ ରାସ୍ତାକୁ ନେଇକି ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଯଦି କମ୍ପାନୀ ଡେଭଲପମେଣ୍ଟ କାମ ଏଭଳିଆ ଯଦି କରେ, ତାହେଲେ ଏ ଅଞ୍ଚଳର ବିକଶିତ କେଉଁ ଭଳି ହେବ? ତ ଆପଣମାନେ ଦେଖିପାରୁଥିଲେ, ଏହା ଆମେ ନିଜେ ଆମେ ହିଁ କହୁନୁ ଆପଣଙ୍କୁ। ଏ ରାସ୍ତା ଦେଇକି ଯେଉଁ ଶହ ଶହ ଲୋକ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି, ଅସୁବିଧା ଭୋଗୁଛନ୍ତି, ତାଙ୍କୁ ଆମେ ପଚାରିକି ଆପଣଙ୍କୁ ଦେଖେଇବୁ, ସେ କେଉଁ ଭଳି ପ୍ରତିକ୍ରିୟା ଦେଉଛନ୍ତି, ଆପଣମାନେ ଦେଖିପାରିବେ। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଲା କୃପା ସିନ୍ଧୁ କୋଶଲିଆ।
ଆପଣ ଏଇ ଗ୍ରାମର ବିଲଙ୍ଗସ୍ କରନ୍ତି କି ଆଜ୍ଞା?
ମୁଁ ଏଇ ଗ୍ରାମର ଜଣେ ଗ୍ରାମବାସୀ।
ଆଜ୍ଞା, ଏଇ ଯେଉଁ ରାସ୍ତା ଯାହା କାମ ହେଇଛି, ବେଦାନ୍ତ କମ୍ପାନୀ ତରଫରୁ ଯେଉଁ LC ଗେଟ୍ର କାମ ହେଇଛି, ଏହା କେତେ ଦୂର ପର୍ଯ୍ୟନ୍ତ ଠିକ୍ କାମ ହେଇଛି, କିଛି କହିପାରିବେ କି?
ଦେଖନ୍ତୁ, ଅମ୍ବାଦଳା ହେଉଛି ସର୍ବାଧିକ ଜମି ହରାଇଥିବା ଅଞ୍ଚଳ। ସିଧାସଳଖ କହିବାକୁ ଗଲେ କମ୍ପାନୀ ସହିତ ସିଧାସଳଖ ସମ୍ପର୍କ ଥିବା ଗାଁ ହେଉଛି ଅମ୍ବାଦଳା। କିନ୍ତୁ ଦୁଃଖର କଥା ଏଇଟା ଯେ ଯେତେ ବି LC gate ଅଛି, ସବୁ LC gate ଠାରୁ ଅମ୍ବାଦଳାର ଏଇ LC gate ହିଁ ସବୁଠୁ ଖରାପ କାମ ହେଇଛି। ସିଧାସଳଖ ଆପଣମାନେ ଏଠି ଦେଖୁଥିବେ, ସେ ଯେଉଁ ଉପରେ ଯେଉଁ ଗୁଟୁ ପକେଇଛନ୍ତି, ତା ତଳେ ଖାଲି ମେଟାଲ ଅଛି, 1% ସିମେଣ୍ଟ ନାହିଁ କି ବାଲି ନାହିଁ କି କିଛି ନାହିଁ। ମନ ଇଚ୍ଛା କାମ ହେଇଛି, ଯେମିତିକି କଣ୍ଟ୍ରାକ୍ଟର ତାର ଲାଭ ଖାଇବା ପାଇଁ। ବୋଧେ କମ୍ପାନୀକୁ ଏଇଟା ଜଣା ଅଛି କି ନାହିଁ ଜଣା ନାହିଁ।
ତ ଏପରି କାମ ଯାହା ହେଇଛି, ଆପଣମାନଙ୍କୁ ଠିକ୍ ଲାଗୁଛି କି? ଏ ରାସ୍ତାରେ ଯେଉଁଭଳି କାମ ହେଇଛି, ଏହା କେତେ ଦୂର ପର୍ଯ୍ୟନ୍ତ ଠିକ୍ ଲାଗୁଛି ଆପଣଙ୍କୁ? ଏଇଠି ସବୁବେଳେ ଯିବା ଆସିବା କରୁଛନ୍ତି, କିଛି ଅସୁବିଧା ହେଉଛି ନା ନାଇଁ, ସେମିତି କିଛି ଅସୁବିଧା ହେଉନି?
ସିଧାସଳଖ ପ୍ରତିଦିନ ଏଠାରେ କୌଣସି ନା କୌଣସି ବ୍ୟକ୍ତି ପଡ଼ୁଛନ୍ତି, କାହାର ହାତ ଖଣ୍ଡିଆ ହେଉଛି, କାହାର ଗୋଡ଼ ଖଣ୍ଡିଆ ହେଉଛି, ଡେଲି ଆକ୍ସିଡେଣ୍ଟ ହେଉଛି। ଏକ ଦ୍ୱିତୀୟ କଥା, ଏଠି ଯେଉଁ LC gate ଅଛି, ସେ LC ଗେଟ୍ରେ ଗାଡ଼ି ରଖିଦେଉଛି ଘଣ୍ଟା ଘଣ୍ଟା, ସ୍କୁଲ ଟାଇମ୍ ହଉ କି କାହାର ଡେଲିଭରି ଟାଇମ୍ରେ କି କୁଆଡ଼େ କି ଏମର୍ଜେନ୍ସି କାମରେ ଗଲାବେଳେ, ସେଇଟା ମଧ୍ୟ ବହୁତ ହତାଶ କରିଦେଉଛି ଲୋକଙ୍କୁ। କିନ୍ତୁ ଏ ଯେଉଁ ଏଠାର ପ୍ରଶାସନକୁ କିଛି ଦେଖାଯାଉନାହିଁ କି କମ୍ପାନୀ ମଧ୍ୟ ୟାର କିଛି ବିଚାର କରୁନାହିଁ। ସିଧାସଳଖ କହିବାକୁ ଗଲେ ଜନସାଧାରଣ ଏଠି ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ଏଭଳିଆ କାମ ସିଧାସଳଖ ଜନତାଙ୍କୁ ଠକାଯାଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ ଆଜ୍ଞା।
ଏଠି ଷ୍ଟୋରି ଜାଣିନାହିଁ, ତମେ ଜାଣିଛ କି?
ଆଜ୍ଞା ଶୁଣନ୍ତୁ, ଇଏ ଆପଣ ଏବେ ବର୍ଷାଇରୁ ଆସୁଛନ୍ତି କି?
ହଁ, ବର୍ଷାଇରେ ଅଛି।
ବର୍ଷାରେ ଅଛି। ଏ ଯୋଉ ରାସ୍ତା କାମ ହେଇଛି ଆପଣଙ୍କର ବର୍ଷାଇ ରାସ୍ତାର, ଏ ଯୋଉ ଏଲସି ଗେଟ୍ର କାମ ହେଇଛି, ଏଇଟା ଭଲ କାମ ହେଇଛି କି?
ନାଇଁ, ଭଲ ହେଇନାହିଁ, ଖରାପ ହେଇଛି କାମ।
କାମ ଖରାପ ହେଇଛି?
କାମ ଖରାପ ହେଇଛି।
କ'ଣ ମାନେ ସାଇକେଲରେ ଆସି ହଉନାହିଁ କି?
ସାଇକେଲ ଆସି ହଉନାହିଁ, କୋଉ ଗାଡ଼ି ଘୋଡ଼ା ଆସି ହଉନାହିଁ ଏବଂ କାମ ତ ଖରାପ ହେଇଯାଇଛି ହେଲା।
ହେଲେ କ'ଣ କହିବେ କମ୍ପାନୀ?